ଏଠି ପ୍ରାୟ ମାଙ୍କଡ଼ ବହୁତ ପ୍ରବଳ ଅଛନ୍ତି। ଏଠି ମାଙ୍କଡ଼, ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆଜି ବର୍ତ୍ତମାନ ଯିବୁ ଚଣ୍ଡୀ ମନ୍ଦିରକୁ। ବର୍ତ୍ତମାନ ଆଜି ଯିବି। ଆମେ ତିନି ସାଙ୍ଗ ବାହାରିଛୁ, ପପୁନି ଆଉଛି ଆଉ ଜଗା ବି ମଧ୍ୟ ଅଛି। ଆମେ ତିନି ସାଙ୍ଗ ବର୍ତ୍ତମାନ ଯିବୁ ଚଣ୍ଡି ମନ୍ଦିର। ଚଣ୍ଡି ମନ୍ଦିର ବୁଲିକି ଆସିବୁ। ଆଉ ବର୍ତ୍ତମାନ ଆମେ ଚଣ୍ଡି ମନ୍ଦିର ପହଞ୍ଚି ସାରିଲୁଣୁ। ଆଉ ଅଳ୍ପ ବାଟ ଅଛି, ଉଠୁଛୁ, ଉପରକୁ ଯାଉଛୁ। ଜଗା ପଛରେ ବସିଛି, ଆଉ ଅଳ୍ପ ବାଟ ଅଛି, ଯାଉଛୁ। ଆଉ ସୁନ୍ଦର ଜାଗା, ରୋଡ ଚାରିପାଖ ବହୁତ ସୁନ୍ଦର ରହିଛି, ବହୁତ ବଢ଼ିଆ ଲାଗୁଛି। ଏକର ପଟେ ଘର ଗୁରା ଅଛି। ବର୍ତ୍ତମାନ ଆମେ ଚଣ୍ଡି ମନ୍ଦିର ପହଞ୍ଚି ସାରିଲୁଣୁ। ଏଟା ପାହାଡ଼ ଉପରକୁ ବା।
ପାହାଡ଼ ଉପରେ କଣ ଅଛି?
ପାହାଡ଼ ଉପରକୁ ଯିବା ରାସ୍ତା। ଏଠି ପ୍ରାୟ ମାଙ୍କଡ଼ ବହୁତ ପ୍ରବଳ ଅଛନ୍ତି। ଏଠି ମାଙ୍କଡ଼, ସେ ଉପରେ ଗୋଟେ ଟିକି ମାଙ୍କଡ଼ଟେ ବଇଛି, ଆପଣମାନଙ୍କୁ ବହୁତ ଭଲ ଦେଖାଯାଉଥିବ। ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ଠାକୁରଙ୍କ କତିକି ଯିବା, ଠାକୁରଙ୍କ ଦର୍ଶନ କରିବା। ଏଠି ମାଙ୍କଡ଼ ବହୁତ ଜୋର ଅଛନ୍ତି। ଭିଡ଼ିଓ ଟିକେ କ୍ୱାଲିଟିଟା କମି ଯାଇପାରେ। ଭିଡ଼ିଓ ଅନେକ ମାଙ୍କଡ଼ ଅଛନ୍ତି। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଠାକୁରଙ୍କ ଦର୍ଶନ ଟିକେ କରିଦେବା। ପପୁନି ଆସେ। ଉପରେ ବି ଦେଖୁଛୁ ମାଙ୍କଡ଼ ବଇଛନ୍ତି। ଏଇଠି ଚଣ୍ଡୀ ମା ଅଛନ୍ତି। ପ୍ରବଳ ମାଙ୍କଡ଼। ଏକର ପଟେ ସବୁ ରହିବା ପାଇଁ ଘର ଦ୍ୱାର ହେଇଛି। ସବୁ ଯେତେ ବାହାର ଫାହାର ହବ ଏକର ସବୁ ହେଇଛି। ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଅପରିଷ୍କାର ହେଇଛି, ପତର ପଡ଼ିଛି, ସବୁ ଗଛ ଅଛି। ସଫା କରିଥିଲେ ହେଇଥାନ୍ତା। ମାଙ୍କଡ଼ ମାନେ, ଛୋଟିଆ ମାଙ୍କଡ଼ଟେ ଖେଳୁଛି। ବର୍ତ୍ତମାନ ଆମେ ପଳେଇ ଆସିଲୁଣୁ। ବହୁତ ଜୋର ମାଙ୍କଡ଼ ଅଛନ୍ତି। ଚଣ୍ଡୀ ମନ୍ଦିର ଦର୍ଶନ ବି ହେଇଗଲା ମାଙ୍କର। ଆମେ ପଳେଇ ଆଇଲୁ। ପ୍ରବଳ ଜୋର ମାଙ୍କଡ଼।